ପାଣି ଆଜିକେ 10 ଦିନ ହେଇଗଲା ମିଲୁନାହିଁ। ପାଣି ନହେଲେ ମଣିଷ ବଞ୍ଚିବେ କି ରହିବେ? ନିହାତି ଆମକେ ପାଣି ଦରକାର। ପାଣି ନାଇଁ ମିଳିଲେ ଆମେ ଅବଜେକ୍ସନ କରମୁ, ତା ଛଡ଼ା କାଣା ଅବଜେକ୍ସନ ଏକା କରମୁ, ରାସ୍ତା କଭର କରମୁ।
ତ
ଟାଇମ୍ ପଡ଼ିଗଲେ ବ୍ଲକକେ ବି ଯିମୁ। ସବୁ ସେ ସରକାର ଆମର କଥା ବୁଝବା କି ନାଇଁ ବୁଝେ? ଏଡ଼କି ବଡ଼ ଆମର ହେଡକ୍ୱାର୍ଟର ଥାଇ କରି, ଆମର କୋକସରାରେ କେଡ଼େ ବଡ଼ ହେଡକ୍ୱାର୍ଟର ଅଛି, ଆର୍ ଆମକେ ଇ ଅସୁବିଧା ହେବା ଯେ ଆମେ ଭୋକ ମରିଯିମୁ, ପାଣି ନେ ମରିଯିମୁ କି ସେମାନେ ପିଇବେ ଆର୍ ଆମେ ଯେ ଭୋକ ମରମୁ?
ଏଟା କେତେ ନମ୍ବର ଷ୍ଟ୍ରାଇକ୍ କରୁଛନ୍ ପାଣି ଲାଗି ଏଟା?
ଏଟା ଆଜି
ମାନେ କେତେ ଥର ଷ୍ଟ୍ରାଇକ୍, ପାଣି ଲାଗି ଷ୍ଟ୍ରାଇକ୍ କଲେ ନା?
ଏଟା ବର୍ଷକ ବର୍ଷ ଚାଲିଛି, ଆଜି ବୋଲି ନାଇଁ ସେ। ସବୁବେଳେ ବର୍ଷକ ବର୍ଷ ହଇରାଣ କରୁଛ।
ଆମକେ ପାଣିର ଅସୁବିଧା ହେଲା, 8 ଦିନ ହେଲା। ଆମେ ସରପଞ୍ଚକେ କହିଲୁ, ବିଡ଼ିଓକେ କହିଲୁ, ଯାଇକେ କହିଲୁ, କିଏ ବି ଆମର କଥା ରକ୍ଷା ନାଇଁ କଲେ। ସେଥିର୍ଲାଗି ଆମେ ରାସ୍ତାରେ ଓହ୍ଲେଇଛୁ। ଗଲା ବର୍ଷ ବି ଆମେ ରାସ୍ତାରେ କରୁଥିଲୁ ଯେ ପାଣି ବୋରୱେଲ ଖୋଲିଦେଲା, ଟ୍ରାନ୍ସଫର୍ମର 15 ଦିନ ବସାଇମୁ ବୋଇଲା, ନାଇଁ ବସେ, କେନ୍ ଅଫିସର ବି ନାଇଁ ବସେ। ଆର୍ ଆମକେ ପବ୍ଲିକକେ ହଇରାଣ କରୁଛନ୍। ଏତ୍କି ବଡ଼ ହେଡ଼କ୍ୱାର୍ଟରରେ ଆମକେ ପାଣି ଲାଗି ହଇରାଣ କରୁଛନ୍ ବର୍ଷକେ ବର୍ଷ। ତ ଆମେ ଯେତେବେଳେ ନ୍ୟାୟ ନାଇଁ ମିଲବା, ସେତ୍କି ବେଲେ ତକ ଆମେ ରାସ୍ତାରେ ଥିମୁ, ହୁଏତ ଆମେ ଇନ ମରି ବି ଯିମୁ।
ଚନ୍ଦ୍ର ପ୍ରଧାନ, କୋକସରା ଗ୍ରାମ ପଞ୍ଚାୟତ ସରପଞ୍ଚ।
ସାର୍, ପ୍ରତିବର୍ଷ ଏଇ ସମୟରେ ହିଁ ରାଜରାସ୍ତା ମହିଳା ବ୍ଲକ୍ କରୁଛନ୍ତି ଯୋଉ ପାଣି ସମସ୍ୟା ପାଇଁ।
ପାଣି ତ ସମସ୍ୟା ଏ ବର୍ଷ ଟୋଟାଲି ନେଇଥି, କିନ୍ତୁ ଆମର ୱାଟର ସପ୍ଲାଇ ଯେନ୍ ପାଇପ୍ ଅଛେ, ପାଞ୍ଚଟା ଜାଗାରେ ଫାଟି ଯାଇଛି ପାଇପ୍। କିନ୍ତୁ ଆମର ପାଖେ ତ ନିଜର ମିସ୍ତ୍ରୀ ନେଇ ବନେଇବାର ଲୋକେ କହିଛୁ ଆମେ, ସେ ଆଜିକାଲି ଆଜି ଯାଉଛେ କାମ କରି, ଦୁଇଟା ଟିମ୍ ଯାଉଛନ୍, କିନ୍ତୁ ଆଜି କାମଟା ସୁଧରି ଯିବା। କିନ୍ତୁ ସେମାନେ ବି କହିଲେ, ମୋତେ କହିଲେ, ଆଜ୍ଞା ପାଣି ଲାଗି ଆମେ ଷ୍ଟ୍ରାଇକ୍ କରିବୁ ବୋଇଲେ। ମୁଁ ମନା କଲି, ଷ୍ଟ୍ରାଇକ୍ ନାଇଁ କର, ଆଜି ତ କାମ କରିଯିବ, ଏଇଟା ଠିକ୍ ଜିନିଷ ନାହିଁ। ସେ ବେଲେ ସେମାନେ ହଉ ହେଲେ, କିନ୍ତୁ ଏବେ ଆସିଲା ବେଳେ ମୁଁ ଦେଖୁଛେ ଯେ ସେମାନେ ନିଜେ ବସିଛନ୍। ଫେର୍ ମୁଇଁ ଆସିକରି ସେମାନେ କହୁଛି ଆଜି ତ କାମ ହେଇଯିବ, ନାଇଁ ଆମେ ପେନ୍ ପେଲେ ଆକା ଉଠମୁ ବୋଲୁଛନ୍, ସେଟା ସମ୍ଭବ ଜିନିଷ ନୁହେଁ।
ସେମାନେ କହୁଛନ୍ତି ଯେ 8 ଦିନ ହେଲା ପାଣି ନାଇଁ ପାଇବାର ବୋଲି।
8 ଦିନ ହେଲା ବେଲେ ଲୋକ ନାଇଁ ମିଳିଲେ, 8 ଦିନ ତ ନାଇଁ ହେବାର, 3 ଦିନ କି 4 ଦିନ ହେଇଛେ, କିନ୍ତୁ ଲୋକ ନାଇଁ ମିଳିଲେ, ବର୍ଷା ବି ହଉଛେ, ଠିକାଦାରକେ ଯାକେ ଦିଆ ହେଇଛେ, ସେ କାମ କରି ନାଇଁ ପାରବାର।
ସାର୍, ବୁଝାମଣା ହେଇପାରିଲା କି ସେ ପର୍ଯ୍ୟନ୍ତ ସାର୍?
ନାଇଁ, ବୁଝାମଣା ହେଲେ ସେମାନଙ୍କୁ ଆସିକରି ମୁଇଁ ଆପ୍ରୋଚ୍ କଲି, ସେମାନେ ଆମେ ପେନ୍ ପେଲେ ଆଗ ଉଠମୁ ବୋଲୁଛନ୍। ବେଲେ ପେନ୍ ଗୋଟେ ସାଙ୍ଗେ ସାଙ୍ଗେ ଦିଆହେବା, ଗୋଟେ ଜିନିଷ ତ ଖରାପ ହେଇଛେ, ତାକେ ତିଆରି କଲେ ତ ଆସିବା ପାଣି। ଆଉ ମୁଇଁ ତ ସାଙ୍ଗେ ସାଙ୍ଗେ ମୁଇଁ କରିଦେଇ ପାରେ ନା। ଏବେ ଗୋଟେ ଦୁଇଟା ଟିମ୍ ଯାଉଛନ୍ ସେମାନେ କାମ କରିବା ପାଇଁ, ସେମାନଙ୍କର କାମ ଘଣ୍ଟେ ବି ଲାଗୁ, ସନ୍ଧ୍ୟା ପତେ ବି ଲାଗୁ, ତାପରେ ପାଣି ଆସିବା।
ଠିକ ଅଛି।